ଯେତେ ମୋଟା ହୋଇଯାଆନ୍ତୁ, ଚୁଟକିରେ ହେବେ ପତଳା। ସବୁ ସମସ୍ୟାର ଗୋଟିଏ ସମାଧାନ, ମାତ୍ର 36 ଘଣ୍ଟାରେ ହେବେ ମୋଟାରୁ ପତଳା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋଟାପଣ ଗୋଟିଏ ବଡ଼ ସମସ୍ୟା, କିନ୍ତୁ ଏବେ ଚୁଟକିରେ ସମସ୍ୟା ହେବ ସମାଧାନ। ନା ରହିବ ଟେନସନ୍, ନା ରହିବ ମୋଟାପଣ, ନା ଡାଏଟ୍ ପ୍ଲାନ୍, ନା ଯୋଗ, ନା ଜିମ୍। ବିନା ଖର୍ଚ୍ଚରେ ଓ ପରିଶ୍ରମରେ ହେବ ଜିରୋ ସ୍ଲିମ୍ ଫିଗର। ଆଜ୍ଞା ହଁ, ଉପବାସରୁ ମିଳେ ଫିଟ୍ ରହିବାର ଫର୍ମୁଲା। ମାତ୍ର 36 ଘଣ୍ଟା ଉପବାସ କଲେ ଆପଣ ହୋଇଯିବେ ସ୍ଲିମ୍ ଫିଟ୍। ସାଧାରଣତଃ ଉପବାସ ରହିବା ଦ୍ୱାରା ଆମ ଶରୀର ପାଇଁ ଅନେକ ଉପକାରିତା ହୋଇଥାଏ। ଏହା ଶରୀରରେ ଜମା ହୋଇଥିବା ଚର୍ବିକୁ ଏନର୍ଜି ଭାବେ ବ୍ୟବହାର କରି ଓଜନ କମାଇବାରେ ସାହାଯ୍ୟ କରେ। ଏହାକୁ ପ୍ରମାଣିତ କରିଛନ୍ତି ହରିୟାଣାର ଫିଟନେସ୍ ଇନଫ୍ଲୁଏନ୍ସର ସୋନିଆ ହୁଡା। ସେ କହିଛନ୍ତି, 36 ଘଣ୍ଟା ଉପବାସ ରହିବା ଦ୍ୱାରା ଶରୀରକୁ ସକାରାତ୍ମକ ଫଳ ମିଳିଥାଏ। ପୁରାଣ ଯୁଗରେ ଏହାର ପ୍ରମାଣ ରହିଛି। ଏକାଦଶୀ କିମ୍ବା ନବରାତ୍ରି ଭଳି ଦିନରେ ଲମ୍ବା ଉପବାସ କଲେ ମାଂସପେଶୀ ମରାମତି ହେବା ସହ ଶରୀର ଡିଟକ୍ସ ହୋଇଥାଏ। ଏହା ମେଟାବଲିଜିମକୁ ମଜବୁତ କରିବା ସହ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ। ଅଟୋଫେଜି ପ୍ରକ୍ରିୟା ଶରୀରକୁ ଡିଟକ୍ସ କରି ନୂଆ କୋଷ ତିଆରି କରେ। ଏହା କ୍ୟାନ୍ସର ଭଳି ଡାଇବେଟିସ୍, ହୃଦରୋଗ ଓ ସ୍ନାୟୁ ସମସ୍ୟା ଭଳି ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ଏହା ମଧ୍ୟ ଆୟୁ ବଢ଼ାଇବା ସହ ଓଜନ କମାଇବାରେ ସାହାଯ୍ୟ କରେ, ଯାହା ଆପଣଙ୍କୁ ପତଳା ହେବାର ଏକମାତ୍ର ସହାୟକ ହେବ। Bureau report, Republic Odia.